ଜିଲ୍ଲାରେ କୋଟି କୋଟି ଟଙ୍କାର ବାଲି ଚୋରି। ଦିନ ଦୁଇ ପହରରେ ଖୁଲମଖୁଲା ଚାଲିଛି ବାଲି ଚୋରା ଚାଲାଣ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ସହ ଅନ୍ୟ ଛୋଟ ନଦୀଘାଟରୁ ପ୍ରତିଦିନ ବେଆଇନ ବାଲି ଚାଲାଣ ହେଉଛି। ଜଳେଶ୍ୱର, ନୀଳଗିରି, ରେମୁଣା ଓ ବସ୍ତା ବ୍ଲକର 42ଟି ନଦୀଘାଟରୁ ବାଲି ଚୋରା ଚାଲାଣ କରାଯାଉଛି। କେବଳ ଜଳେଶ୍ୱର ବ୍ଲକର ସର୍ବାଧିକ 21ଟି ନଦୀଘାଟରୁ ପଶ୍ଚିମବଙ୍ଗର ବାଲି ମାଫିଆମାନେ ରୀତିମତ ବେଆଇନ ବାଲି ଚାଲାଣ କରୁଛନ୍ତି। ତେବେ ଲୋକ ଦେଖାଣିଆ ଭାବେ ଜୋରିମାନା ବାବଦକୁ ବର୍ଷକୁ ମାତ୍ର 2 କୋଟି ଟଙ୍କା ଆଦାୟ ହେଉଛି। ଅନ୍ୟପଟେ ଚୋରା ବାଲି ଚାଲାଣ ଯୋଗୁଁ ସରକାର ପ୍ରତିବର୍ଷ ପାଖାପାଖି 10 କୋଟି ଟଙ୍କାର ରାଜସ୍ୱ ହରାଉଥିବା ଆକଳନ କରାଯାଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲି ଚୋରାଚାଲାଣ କିପରି ରୋକାଯିବ, ସେ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ତେବେ ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।